କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ୁନଥିବା ବେଳେ ସେପଟେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ତେବେ କେମିତି ଲାଗିଲା ନିଆଁ, ନିଆଁ ଲାଗିବା ସମୟରେ କେତେ ଜଣ ରୋଗୀ ବା ରୋଗୀଙ୍କର ସମ୍ପର୍କୀୟ ରହିଥିଲେ ସେ ସମ୍ପର୍କରେ ମଧ୍ୟ ବିଶେଷ ସୂଚନା ନାହିଁ। କିନ୍ତୁ ଅଗ୍ନିକାଣ୍ଡରେ ଡାକ୍ତରଖାନାର ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରୟାସ ମଧ୍ୟ ଜାରି ରହିଥିବା ଜଣାପଡ଼ିଛି। ତେବେ ଆପଣ କନକ ନ୍ୟୁଜ୍ରେ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ଏହି ହସ୍ପିଟାଲରେ ନିଆଁ ଲାଗିଲା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ କେମିତି ହସ୍ପିଟାଲର ପଦାକୁ ଚାଲି ଆସିଛନ୍ତି। ଏ ହେଉଛି ଫର୍ଷ୍ଟ ଭିଜୁଆଲ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରୟାସ ମଧ୍ୟ ଜାରି ରହିଥିବା ସୂଚନା ରହିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ହୁଏତ ଆମେ କହିପାରିବା ଯେ ହସ୍ପିଟାଲ ଭିତରେ ଯେଉଁ ନିଆଁ ଲାଗିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ସତର୍କ କରିଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସେ ସେତେବେଳେ ଅନେକ ପ୍ରକାର ଦିଗ ମଧ୍ୟ ସାମ୍ନାକୁ ଆସେ ଯେ ସେହି ସମୟରେ କେତେ ରୋଗୀ ଥିଲେ, ରୋଗୀଙ୍କର କଣ୍ଡିସନ କ'ଣ ଥିଲା, ରୋଗୀଙ୍କ ସମ୍ପର୍କୀୟମାନେ ହସ୍ପିଟାଲ ବାହାରକୁ ଆସିଛନ୍ତି କି ନାହିଁ, ରୋଗୀଙ୍କୁ ଉଦ୍ଧାର କରାଯାଇଛି କି ନାହିଁ, ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ଖବର ଆସୁଛି ଯେ ଡାକ୍ତରଖାନାରେ ନିଆଁ ଲାଗିଛି, ଅନେକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି, ତ ବର୍ତ୍ତମାନ ସମୟରେ ନିଆଁ ଆୟତ୍ତକୁ ଆସିଲାଣି କି?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ, କାରଣ ପ୍ରାୟ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ହେଲାଣି ଜଳୁଛି, ଏବେ ବି ଧୂଆଁ ବାହାରୁଛି। ଅଗ୍ନିଶମ ବାହିନୀ ପହଞ୍ଚି ଏ ଜାଗାରେ ନିଆଁକୁ ଉଦ୍ଧାର କରିବାକୁ ପ୍ରୟାସ କରିଛନ୍ତି, କି ଏବେ ବି ଜଳୁଛି। କାରଣ ଆମେ ଦେଖୁଛେ ଏ ହେଉଛି ସାମଗ୍ରୀ, ଯେ ହସ୍ପିଟାଲରେ ଯାହା ଜିନିଷ ଥିଲା ତାକୁ ତୁରନ୍ତ ବାହାର କରାଯାଇଛି ବାହାରକୁ। ତାପରେ ମଧ୍ୟ ତା ଭିତରେ ଯାହା ଆସବାବପତ୍ର ଥିଲା ସେଗୁଡ଼ିକ ଏକ ପ୍ରକାର ଜଳିକି ତା ଭିତରେ ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଛି। ଏ ହେଉଛି ଆମେ ଦେଖୁଛେ ସେ ଚିତ୍ର, ଏ ହେଉଛି ଇନ୍ଦୁପୁର ହସ୍ପିଟାଲର ଚିତ୍ର। ଏ ରୁମ୍ ଭିତରେ ଆମେ ପ୍ରଥମେ କ୍ୟାମେରା ପର୍ସନକୁ କହିବି ଲାଇଟ୍ କରି ଦେଖାଇବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ମାନେ ବର୍ତ୍ତମାନ ପ୍ରୟାସ ଚଲାଇଛନ୍ତି ଉଦ୍ଧାର କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଆଁକୁ ନିୟନ୍ତ୍ରଣ କରାଯାଇପାରି ନାହିଁ। ଆମେ ଦେଖୁଛନ୍ତି କିଭଳି ଭାବରେ କ'ଣ ରହିଛି ଏଠିକାର ସାଧା ଚିତ୍ର। ଦେଖୁଛନ୍ତି ଯେ ଅଗ୍ନିଶମ ବିଭାଗ ପ୍ରୟାସ ଅନବରତ ଚଲାଇଛି, ଧୂଆଁ ବାହାରୁଛି ଘର ଭିତରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। କେଉଁଠି ନିୟନ୍ତ୍ରଣ କରାଯିବ? କାଗଜ ରହିଛି, ଅନେକ ଔଷଧ ରହିଛି, ଔଷଧୀୟ ସାମଗ୍ରୀ ରହିଛି, କିନ୍ତୁ ଅଗ୍ନିଶମ ବିଭାଗ ଲଗାତାର ଭାବେ ପ୍ରୟାସ କରିଛନ୍ତି। ପ୍ରାୟ 2ରୁ ଅଢ଼େଇ ଘଣ୍ଟା ଧରି କସରତ ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିଆଁକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ ବା ଆୟତ୍ତ କରାଯାଇ ପାରୁନାହିଁ। ଆମେ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, ନିଶ୍ଚିତ ଭାବରେ କହିବା। ଦେଖନ୍ତୁ, ଇଏ ରୁମ୍ ଭିତରେ କିଭଳି ଭାବରେ କେତେ ସ୍ପିଡରେ ପାଣି ମାଡ଼ କରାଯାଉଛି, କିଭଳି ଭାବରେ ଆୟତ୍ତ କରାଯିବ ତାର ଚିତ୍ର ଆମେ ଦେଖାଉଛୁ। କାରଣ ପ୍ରାୟ 2ରୁ ଅଢ଼େଇ ଘଣ୍ଟା ହେବ ଧରି ଏଇ ରୁମ୍ରେ ଅଗ୍ନିକାଣ୍ଡ ଆରମ୍ଭ ହୋଇଥିଲା ଏବଂ ହୁତୁ ହୁତୁ ହେଇ ଜଳୁଥିଲା। ଯେଉଁମାନେ ପାଖାପାଖି ଥିଲେ କର୍ମଚାରୀମାନେ, ସେମାନେ ଚେଷ୍ଟା କରିଥିଲେ। ଆମେ ଦେଖୁଛେ କେବଳ ଫାୟାର ନୁହେଁ, ପୋଲିସର ଅଧିକାରୀମାନେ ମଧ୍ୟ ପ୍ରୟାସ କରୁଛନ୍ତି କିଭଳି ଭାବରେ କେଉଁଠି ଅଗ୍ନିକାଣ୍ଡ ଘଟିଛି, କେଉଁଠି ନିଆଁ ଲାଗିଲା, କାରଣ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଅଢ଼େଇ ଘଣ୍ଟା ହେବ ପାଖାପାଖି ବର୍ତ୍ତମାନ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଁକୁ ଲାଗିଛି ଏବଂ ନିଆଁକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଚାଲିଛି, ଅନବରତ ପ୍ରୟାସ ଚାଲିଛି। ଏ ହେଉଛି ତାର ଚାଟା ଚିତ୍ର, କାରଣ ଏ ହେଉଛି ପୁରୁଣା ବିଲ୍ଡିଂ, ଯେଉଁଟା ଆଉଟଡୋର ଥିଲା ପୁରୁଣା, କିନ୍ତୁ ନୂଆ ବିଲ୍ଡିଂ ତିଆରି ହେଇଛି। ତୁରନ୍ତ ଯେବେ ଏଭଳି ଘଟଣା ଘଟିଛି, ସାଙ୍ଗେ ସାଙ୍ଗେ ଯେଉଁ ଅଗ୍ନିଶମ ବା ଯେଉଁ ହସ୍ପିଟାଲର କର୍ମଚାରୀମାନେ ଥିଲେ ସେମାନେ ତୁରନ୍ତ ପ୍ରୟାସ କରିଥିଲେ କିଭଳି ଭାବରେ ରୋଗୀମାନଙ୍କୁ ସ୍ଥାନାନ୍ତର କରିବା ପାଇଁ। ସେ ରୁମ୍ରେ ତ ଅଗ୍ନିକାଣ୍ଡ ଘଟିଛି, ତା ଛଡ଼ା ତା ପାଖାପାଖି ଯେଉଁ ରୁମ୍ ଗୁଡ଼ିକ ଥିଲା ଆମେ ଦେଖିବା କିଭଳି ଭାବରେ ବିକ୍ଷିପ୍ତ ହୋଇ ପଡ଼ିଛି। କାରଣ ପାଖାପାଖି ଯେଉଁ ଲୋକମାନେ ଥିଲେ ବା ରୋଗୀମାନେ ଥିଲେ ସେମାନେ ତୁରନ୍ତ ଦୌଡ଼ି ପଳାଇ ଯାଇଥିଲେ ପାଖ ଅଞ୍ଚଳକୁ। ଆମେ ଦେଖୁଛେ ଯେ ଏ ହେଉଛି ସେ ରୁମ୍, ଯେଉଁ ରୁମ୍ ପାଖରେ ଅଗ୍ନିକାଣ୍ଡ ଘଟିଛି। ତା ଛଡ଼ା ଏ ଯେଉଁ ପାଖରେ 3-4ଟି ରୁମ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧୂଆଁ ବାହାରୁଛି ଏବଂ ଅନେକ ସାମଗ୍ରୀ ମଧ୍ୟ ଭିତରେ ରହିଯାଇଛି। କିନ୍ତୁ ବ୍ୟାଣ୍ଡେଜ୍ କପଡ଼ା, ତୁଳା ଆଉ ଅନ୍ୟାନ୍ୟ ଔଷଧ ଗୁଡ଼ିକ ମଧ୍ୟ ରହିଛି, ଯେଉଁଗୁଡ଼ିକ ଘନ ଘନ ଜଳୁଛି। ତାହାକୁ ଆମେ ତାକୁ ତୁରନ୍ତ କିଛି ଜିନିଷକୁ ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ, ପୋଲିସ ସହାୟତାରେ ବାହାର କରାଯାଇଛି ବାହାରକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଅଗ୍ନିଶମ ବାହିନୀ ଚେଷ୍ଟା କରି ମଧ୍ୟ ଆୟତ ଧୂଆଁକୁ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖାଉଛେ ସେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ କ'ଣ ରହିଛି ଚିତ୍ର। ଏଇ ରୁମ୍ରେ ଏବେ ବି ଧୂଆଁ ବାହାରୁଛି ଏବଂ ନିଆଁ କାହିଁକି ଲାଗିଲା ତାର ତ କିଛି କାରଣ ଘଟଣା ଜଣାପଡ଼ିନି, କିନ୍ତୁ।
ନିହାତି ରୂପେ ସନ୍ତୋଷ, ଆମେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛୁ ଯେ ଧୂଆଁ ବାହାରୁଛି, ହୁଏତ ନିଆଁ ବୋଧେ ଆୟତ୍ତକୁ ଆସିସାରିଛି, କିନ୍ତୁ ହସ୍ପିଟାଲ ଭିତରର ଅନେକ ଆସବାବପତ୍ର ଜିନିଷ କେମିତି ମେଡିସିନ ମଧ୍ୟ ବାହାରକୁ ସବୁ ନିଆଯାଇ ସାରିଛି, ହୁଏତ ଏକଥା ସ୍ପଷ୍ଟ କରୁଛି ଯେ ସେ ସମୟରେ ସ୍ଥିତି ଭୟାନକ ରହିଥିବ ନିଶ୍ଚିତ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।